କଥାରେ ଅଛି, ସ୍ବାସ୍ଥ୍ୟ ହିଁ ସମ୍ପଦ। ନିଜ ସ୍ବାସ୍ଥ୍ୟକୁ ଭଲ ରଖିବାକୁ ହେଲେ ଯୋଗ କରିବା ନିହାତି ଆବଶ୍ୟକ। ଏହାକୁ ନଜରରେ ରଖି ଆଗକୁ ଥିବା ଆନ୍ତର୍ଜାତିକ ଯୋଗ ଦିବସ ପାଇଁ ନମାମି ଯୋଗ ଏକାଡେମୀ ପକ୍ଷରୁ ଏକ ଅତ୍ୟାଧୁନିକ ଓ ମନୋଗ୍ରାହୀ ଯୋଗ ଉତ୍ସବ ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ଆୟୋଜିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ଏଥିରେ ପ୍ରାଚୀନ ଯୋଗର ଦୃଷ୍ଟିକୋଣ ସହିତ ଆଧୁନିକ ଯୋଗ ପ୍ରକ୍ରିୟାର ବିକାଶ ଯଥା ଏରିଏଲ ଯୋଗ, ଆଧ୍ୟାତ୍ମିକ ଶିକ୍ଷା ଦିଆଯାଇଥିଲା। ଏହି ଅବସରରେ ଚଳିତ ଥରର ଥିମ୍ ରହିଛି ଏକ ବିଶ୍ୱ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ।
ନମାମି ସଦାବେଳେ ତାର ଏଇ ପ୍ରୟାସରେ ଥାଏ ଯେ ଯୋଗରେ କେମିତି ଅନ୍ୟମାନଙ୍କୁ ଭଲ ସ୍ୱାସ୍ଥ୍ୟଟିଏ ଦେବ। ଆଉ ଆମର ଯେମିତି ବ୍ଲଡ଼ ପ୍ରେସର ହଉ, ସୁଗର ହଉ, ଆଉ ଡିଫରେଣ୍ଟ ଯେଉଁ ଭଳିଆ ରୋଗ ଆଜିକାଲି ସବୁ ଧରୁଛି, ଲୋକମାନେ କେମିତି ସେଇଥିରେ ନିରୋଗ ରହିବେ, ସେଇଥିପାଇଁ ସେମାନେ ବହୁତ ପ୍ରୟାସ କରନ୍ତି।
ଏଇଟା ବି ଜାଣିକି ବହୁତ ଖୁସି ଲାଗୁଛି କି ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଯାହାମାନଙ୍କୁ ଆମର ଯେତେ କ୍ଲାଇଣ୍ଟସ୍ ଅଛନ୍ତି ଆଉ ଯାହାମାନଙ୍କୁ ଆମେ ଡାକିଥିଲୁ, ସେମାନେ ବହୁତ ଖୁସି ଅଛନ୍ତି ୟୋଗା କରିକି। ବହୁତ ଜଣ ୟୋଗା କରୁନଥିଲେ, କିନ୍ତୁ ଏବେ ବହୁତ ଉତ୍ସାହ ସାଙ୍ଗରେ ଯେଉଁ ୟୋଗା କରୁଛନ୍ତି, ସେଇଟା ଜାଣିକି ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ଏଇ ଇନିସିଏଟିଭଟା ନେଉଛୁ ଆଉ ସବୁ ବର୍ଷ ଆମେ ଆହୁରି ବଡ଼ ବଡ଼ ଆକାରରେ ଇଣ୍ଟରନ୍ୟାସନାଲ୍ ଡେ ୟୋଗା ପାଳନ କରିବୁ।